ଆବେ ଦେଖ, ଡେଟେଲ ହାତ ଧୋଇଲା ପରେ 99.9% କୀଟାଣୁ ମରିଯାଆନ୍ତି, କିନ୍ତୁ ଯୋଉ 0.1% କୀଟାଣୁ ବଞ୍ଚିଯାଆନ୍ତି, ସେଇ ତ ପୁରା ଖେଳ କରି ରଖିଦିଅନ୍ତି। ଆଉ ଆବେ ଠିକ ସେମିତି ସୋସିଆଲ ମିଡିଆରେ ଏମିତି କିଛିଟା କ୍ରିଏଟର ଅଛନ୍ତି, ଯୋଉମାନେ ନିଜକୁ କଣ୍ଟେଣ୍ଟ କ୍ରିଏଟର ତ କହୁଛନ୍ତି, ହେଲେ ତାଙ୍କ କଣ୍ଟେଣ୍ଟ ଦେଖିଲା ପରେ ତମମାନଙ୍କର ବି ଗୋବର ସିଂ ଭଳିଆ ରିଆକ୍ସନ ମାରିବ। ଆବେ କଣ ବିଶ୍ୱାସ ହଉନି? ତାହେଲେ ଦେଖ ବେ, କିନ୍ତୁ ସମ୍ଭାଳିକି, କାହିଁକିନା ଆଟାକ ଟା ହଠାତ କିନା ହୁଏ।
ଯୋଉ ଜିନିଷ ଆମକୁ ଦରକାର
ଓ କି ଜ୍ଞାନ ବେ! ଜ୍ଞାନ ଦେବୀ ଗାୟତ୍ରୀ, ଯାହାଙ୍କର କଣ୍ଠରୁ ବହିଯାଉଛି ଜ୍ଞାନର ନଦୀ। ଆବେ ତୁ ଗୋଟେ କାମ କର, ପାଟିରେ ଗୋଟେ ଡ୍ୟାମ ବନେଇଦେ, ତାହେଲେ ଯାଇକି ତୋର ସେ ଜ୍ଞାନର ଧାରା ଗୁଡା ବହି ନ ଯାଇକି ନିଜ ପାଖରେ ବି କିଛିଟା ରହିବ। କାହିଁକିନା ସୋସିଆଲ ମିଡିଆରେ ସେ ଶସ୍ତା ଜ୍ଞାନ ଗୁଡା ବାଣ୍ଟି ବାଣ୍ଟିକି ନିଜର ହିତାହିତ ଜ୍ଞାନ ବି ଭୁଲି ଗଲୁଣି ବେ।
ଆଉ ଏମିତିରେ ବି ଆମେ ଏବେ ଛୋଟ, କାନ୍ଦିଦେଲେ ଆମକୁ ମିଳିଯିବ।
ଆବେ ସବୁ ତ କରୁଛ, ସବୁ ତ ବୁଝୁଛ, ହେଲେ ଏଇ କାମ କଲା ତମ ଜ୍ଞାନଟା ଯାଉଛି କୁଆଡେ? ଆବେ ନିଜେ ତ କହୁଛ, ଯୋଉ ଜିନିଷ ଦରକାର ତା ପାଇଁ ମେହନତ କର, କାନ୍ଦିଲେ ମିଳିବନି। ହେଲେ ଏ ସାମାନ୍ୟ ଲାଇକ୍ ଭ୍ୟୁ ପାଇଁ ଇଏ ଇନଷ୍ଟାକୁ ଆସି ଡେଲି ଡେଲି କାନ୍ଦୁଛି କିଏ ଏବେ? ମାନେ ଦେଖ, ତମମାନ ପାଇଁ ଇନଷ୍ଟାଗ୍ରାମ କେତେ ଚିନ୍ତା ନ କରୁଛି ବେ। ମାନେ ଟିକେ ଏଣ୍ଟରଟେନ କରିବା ପାଇଁ ସବୁ ସୁବିଧା ଥାଲ ଆଣିକି ସଜେଇ ଦେଇ ଦଉଛି। ମାନେ ଦେଖ, ସୋସିଆଲ ମିଡିଆରେ କି କି ପ୍ରକାର କଣ୍ଟେଣ୍ଟ କ୍ରିଏଟର ସବୁ ଅଛନ୍ତି ବେ। କିଏ ତାଙ୍କ ଜ୍ଞାନର ବାଣୀକି ତମମାନଙ୍କୁ ଟିକେ ଶୁଣେଇ ଦଉଛି ତ କିଏ ତାଙ୍କ ଜ୍ଞାନର ଭଣ୍ଡାର ଆଣି ତମମାନ ମୁହଁରେ ପିଟି ଦଉଛି ବେ।
ଭୁବନେଶ୍ୱରରୁ ବିଲଙ୍ଗସ୍ କରେ। ସୋ ଗାଇସ୍,
କଣ ବିଲଙ୍ଗସ୍? ଆବେ ହେ, ମୋର ତ ଧ୍ୟାନ ନଥିଲା। ଆବେ ଏଟା ଖାଲି ନାଁକୁ ଜ୍ଞାନୀ ବେ। ମତେ ଗୋଟେ କଥା କୁହ, ଫାର୍ଷ୍ଟ ପର୍ସନ ପାଖର କୋଉଠୁ ବିଲଙ୍ଗସ୍ ବସିଲାନି? ଆବେ ମୁଁ ସେଇଥିପାଇଁ କହୁଥିଲି, ତୋର ଯୋଉ ଜ୍ଞାନର ଧାରାକୁ ବହିତ ନ ଦେଖି ତ ନିଜ ପାଖରେ ରଖବେ। ହେଇଗଲା ନା ଏକ୍ସପୋଜ।
भारी मिस्टेक हो गया सर।
ତାପରେ ଆଉ ଗୋଟେ କଥା ମୁଁ ଦେଖି ହଉଛି, ତୁ ପ୍ରତ୍ୟେକ ରିଲ୍ସରେ ଗୋଟିଏ ଡାଇଲଗ ମାରି ହଉଛୁ।
ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ। ମୁଁ ଭୁବନେଶ୍ୱରରୁ ବିଲଙ୍ଗସ୍ କରେ।
ଇଏ କଣ ବେ? ଆବେ ଇଏ କୋଉ ପ୍ରକାର ପ୍ରେମ ବେ? ମାନେ ଦିନ ବଦଳେଇ ଯାଉଛି, ଚିହ୍ନ ବି ବଦଳେଇ ଯାଉଛି, ହେଲେ ତୋ ଡାଇଲଗ ଜମାରୁ ବଦଳୁନି। ମାନେ ଏଟା ତୋର ଭୁବନେଶ୍ୱର ପ୍ରତି ପ୍ରେମ ନା ଦେଖେଇ ହଉଛୁ? ମୁଁ ଭୁବନେଶ୍ୱରରେ ଅଛି, ମୋର ତମନ ଠାରୁ ବଡ। ଆବେ ଷ୍ଟାଣ୍ଡାର୍ଡ। ମାନେ ଦେଖ, ବେରୋଜଗାରରୁ ବଞ୍ଚିବା ପାଇଁ ସିନା ଟଙ୍କା ପାଖରେ କିଛି ଅପସନ ନାହିଁ, ହେଲେ ଏଇଭଳିଆ କିଛି ଟୋକି ମାନେ ତାର ଠିକ ଉପାୟ ବାହାର କରିକି ରଖିଛନ୍ତି ବେ। ଆଉ ସେଇଟା ହେଲା ଅର୍ଦ୍ଧନଗ୍ନ ବେଶ। ମାନେ ଦେଖ, ବର୍ତ୍ତମାନ ଟାଇମରେ ଏମିତି ଅର୍ଦ୍ଧନଗ୍ନ ହେଇକି କ୍ୟାମେରା ଆଗକୁ ଚାଲି ଆସିଲେ ତାକୁ ଅଭଦ୍ରାମି କୁହାଯାଉନି ବେ, ତାକୁ ଟ୍ୟାଲେଣ୍ଟ କୁହାଯାଉଛି।
ଭଗବାନ!
ଆବେ ତମମାନେ ୟା ଚେହେରା ଦେଖିକି କୁହ, ଇଏ କୋଉ ଏଙ୍ଗଲ ମଡେଲ ଦେଖାଯାଉଛି? ଆବେ ମ୍ୟୁନିସିପାଲିଟି ଗାଡି ବା ୟାଠୁ ସୁନ୍ଦର। ହଁ, ମୁଁ ମାନୁଛି ବାକି ଜିନିଷ ଟିକେ।
ମୁଁ ଏଇ ଟେଡିଟାକୁ ଦେଖିଲି, ମୁଁ ଦେଖୁଛି। ମୁଁ ମୋ ବୟଫ୍ରେଣ୍ଡ ମାନେ ଯଦି ଥାନ୍ତା, ତାକୁ କହିଥାନ୍ତି, ମୋତେ ଦେଇଥାନ୍ତା।
ମାନେ କଣ କହିବା ପାଇଁ ଚାହୁଁଛୁ ବେ? ବୟଫ୍ରେଣ୍ଡ ଥିଲେ ତତେ ଟେଡି ଦେଇଥାନ୍ତା? ମାନେ ତୁ ଫାଇନାଲ କରି କହ ବେ, ତୋର ବୟଫ୍ରେଣ୍ଡ ଦରକାର ନା ଟେଡି? ଆଲୋ, ମତେ ତ ଲାଗୁଛି ତୁ ଏଠି ଟେଡି ମାନେ ବୟଫ୍ରେଣ୍ଡ ଖୋଜୁଛୁ।
क्या हो क्या रहा है ये समझ नहीं आ रहा।
ଆଲୋ, ଜ୍ଞାନ ତ ଝାଡୁଛୁ ଶହେ ଶହେରେ, ହେଲେ ଟେଡି କିଣିଲା ବୟଫ୍ରେଣ୍ଡ ଦରକାର। ମାନେ ତମେ କଣ ଭାବୁଛ ବେ, ବୟଫ୍ରେଣ୍ଡ ମାନେ କଣ ଠେକା ଧରି ବସୁଛନ୍ତି ଟେଡି କିଣିଦେବେ?
क्यों नहीं?
ଆବେ ଏତେ ଶୀଘ୍ର ଗିରଗିଟି ବି ରଙ୍ଗ ବଦଳେନି ଯେତିକି ଶୀଘ୍ର ଇଏ ବଦଳୁଛି। ମାନେ ଦେଖ, ଏଇ କିଛି ସମୟ ଆଗରୁ ଏଇ ଜ୍ଞାନର ଦେବୀ ଜ୍ଞାନର ଗଙ୍ଗା ଝରଉଥିଲା, କିଛି ପାଇବା ପାଇଁ ହେଲେ ପରିଶ୍ରମ ଦରକାର, କାନ୍ଦିଲେ ମିଳିବନି। ହେଲେ ଏବେ ଦେଖ। ଆବେ କ୍ୟାପସନ ଦେଖୁଛ, ସମ୍ବଲପୁରୀ ଟୁକେଲ ଲୁକ୍ସ ଲାଇକ୍ ବଲିଉଡ। ହଁ, ଏମାନଙ୍କ ପାଖରୁ ଆଶା ବି ଆଉ କଣ କରାଯାଇପାରେ ବେ? ଆବେ ଅଭଦ୍ରାମି କରିକି ନିଜ ତ ଅବସ୍ଥା ରଖୁନ, ତାପରେ ନିଜ ସଂସ୍କୃତି ପରମ୍ପରାକୁ ବି ଛାଡୁନ।
तुम लोग पागल है क्या?
ଆବେ ନିଜକୁ ସମ୍ବଲପୁରୀ କହୁଛୁ, ଟିକେ ଖରାପ ଲାଗୁନି? ଆବେ ସମ୍ବଲପୁରୀ ଟ୍ରାଡିସନ କୁ ତୁ କଣ ଭାବୁଛୁ ବେ? ଆବେ ଏଇଭଳିଆ ଅର୍ଦ୍ଧନଗ୍ନ ହେଇକି ଚାଲି ଆସିବୁ, କହିବୁ କଣ ମୁଁ ସମ୍ବଲପୁରୀ, ଲୋକମାନେ କଣ ବିଶ୍ୱାସ କରିନେବେ?
चल बस के।
ଆବେ ଅଭଦ୍ରାମି କରିକି ନିଜ ମଡେଲ ବୋଲି କହିକି ଯୋଉ ବଲିଉଡ ସାଙ୍ଗରେ ଯୋଡୁଛୁ ନା, ଆବେ ତୋର ଠିକ ସେଇ ଅବସ୍ଥା ହବ ବେ, ଯୋଉ ଅବସ୍ଥା ବଲିଉଡ ସାଙ୍ଗରେ ହେଇଛି।
समझ रहे हो? समझ रहे हो आप?
ଗାଇସ୍, ବିଲିଭ ମି,
ମୋ ନିଜ ପ୍ରୋବ୍ଲେମକୁ ଛାଡ଼ିକି ମୁଁ
ବାହାର ଲୋକଙ୍କର 36ଟା ପ୍ରୋବ୍ଲେମ ମୁଁ ସଲ୍ଭ କରିଦେବି।
ଠିକ ଅଛି, ଆଜି ପାଖରୁ ଲୋକମାନେ କେହି ପଲିଟିସିଆନ ଯିବେନି, କୋର୍ଟ କିଛି ଚକ୍କର ଜମାରୁ ପଡିବେନି।
मगर क्यों?
ଆବେ ଯୋଉଠି 36 ପ୍ରକାର ପ୍ରୋବ୍ଲେମ ସୁବିଧାରେ ସଲ୍ଭ ହେଇଯାଉଛି, ତାହେଲେ ତମମାନେ କୁହ ଲୋକମାନେ ଏବେ ହଇରାଣ କଣ ପାଇଁ ହେବେ ବେ? ହେଲେ ସେ ଟେଡି ପ୍ରୋବ୍ଲେମ ଟା ଯୋଉଥିପାଇଁ କି ଜ୍ଞାନଦେବୀଙ୍କ ଆଖିରେ ଅଶ୍ରୁ ଝରୁଥିଲା। ଆମେ ଦେଖ, ମୋଟୁ ପତଲୁ ସମସ୍ୟା ଦେଖିଲେ ଯେମିତି କୁହନ୍ତି, ଏମାନେ ବି ଫାଲତୁ ଡାଇଲଗ ପାଇଲେ ଠିକ ସେମିତି ହୁଅନ୍ତି।
ଖୁସବୁ।
ବାह, ରିଲ ଦେଖିନେଲ, ଏବେ କୁହ କ୍ୟାପସନ କରୁଥିଲା।
अच्छा है मैं अंधा हूँ।
ଆବେ ମୁଁ ଜାଣିଛି ତମମାନେ ସେ ଜାଗା ଟୋଟାଲ ଲକ୍ଷ୍ୟ ହିଁ କରିଥିବନି, ସେଥିପାଇଁ ମୁଁ କଣ ଶୁଣ। ଆବେ ଲେଖିଛି ସମ୍ବଲପୁରୀ ଟୁକେଲ ବିକମ୍ସ ଜିଏଫ। ଆଲୋ ଠିକ ଅଛି, ତ ମନର ଯୋଉ ଭ୍ରମଟା ଅଛି ସେଟା ମୁଁ ଦୂର କରୁଛି। ଆବେ ଦେଖ, ପ୍ରଥମ କଥା ହେଲା ସମ୍ବଲପୁରୀ ଟୁକେଲ ମାନେ ତଳେ ଅଭଦ୍ରାମି ନୁହନ୍ତି, ସେଥିପାଇଁ ନିଜ ଆଗରୁ ସମ୍ବଲପୁରୀ ୱାର୍ଡ ଟା ଲଗେଇବା ବନ୍ଦ କର।
समझ रहे हो? समझ रहे हो आप?
ତାପରେ କଥା ହେଲା, ଆମେ ଯୋଉ ସମ୍ବଲପୁରୀ ମାନଙ୍କୁ ଜାଣିଛୁ ନା, ସେମାନେ ରୟାଲ ସମ୍ବଲପୁରୀ ଶାଢୀରେ ହିଁ ଶୋଭା ପାଆନ୍ତି, ନା କି ତୋ ଭଳିଆ ଅର୍ଦ୍ଧନଗ୍ନ ଅବସ୍ଥାରେ।
बात तो सही है।
ମଣିଷ ପାଖରେ ପଇସା ହେବା ଦରକାର।
ଏମିତି ଫିଲିଙ୍ଗସ୍ ତ।
କେୟାର ବି କରନ୍ତିନି।
ଓହୋ, ତୁ ଓଭର ଆକ୍ଟିଂ କରି କଣ ଏବେ? କାହିଁକିନା ଏଇ ସବୁ ଗୋଲ୍ଡ ଡିଗର ଧନ୍ଦା ନା ତମ ଭଳିଆ କିଛି କ୍ରିଏଟର ବାହାର କରୁଛନ୍ତି, ଆଉ ପରେ କିଛି ନ ଜାଣିଲା ଭଳିଆ ଲେକ୍ଚର ମାରନ୍ତି। ଆବେ ଦେଖ ବେ, ଏମାନଙ୍କ ଚିନ୍ତାଧାରା ଟିକେ ଦେଖ, ଆଉ କଣ ତମେ ଶିଖିଲ କୁହ। ମାନେ ସେମାନେ ତ ଜାଣିଛନ୍ତି ତାଙ୍କ କାର୍ଯ୍ୟକଳାପ କଣ, ସେଥିପାଇଁ ନିଜକୁ ଇଂରାଜୀରେ କହିଦଉଛନ୍ତି ୱାର୍ଡସ। ହେଲେ ସେଇ ଶବ୍ଦକୁ ଯଦି ଆମେ ଖାଣ୍ଟି ଓଡିଆରେ ରା ବୋଲି କହିଦଉଛୁ, ତାହେଲେ ଆମେ ହେଇଯାଉଛୁ ଖରାପ।
कोई बात नहीं।
ଆଲେକୁ ରା କୁହାଯିବନି ଆଉ କଣ? ତ ଆଜି ପାଇଁ ଭିଡିଓ ଥିଲା ଏତିକି। ତ ଆଜିର ଭିଡିଓ ତମମାନଙ୍କୁ କେମିତି ଲାଗିଲା ଆଉ ଏ କ୍ରିଏଟର ମାନଙ୍କ ଉପରେ ତମମାନଙ୍କ ମତ କଣ, ତମେ କମେଣ୍ଟରେ କୁହ। ତ ରହୁଛି, ଫୋନ ଦେଖା ହବ, ଟାଟା।